Hello everyone, welcome back to another vlog. ଆଜି ଟାଇମ୍ ଅଲରେଡ଼ି 12ଟା ବାଜିଗଲାଣି ଏବେ। ତ ମୁଁ ଜଲ୍ଦି ଜଲ୍ଦିରେ ରୋଷେଇ କରୁଛି, କାହିଁକିନା 2:30 ସୁଦ୍ଧା ହଜବେଣ୍ଡ ଆସିବେ ଲଞ୍ଚ କରିବା ପାଇଁ। ତ ଜଲ୍ଦି ଜଲ୍ଦିରେ ମୁଁ ଏଠି କୋବିର ସବଜି ବନାଉଛି। ରାଇସ୍ ବି ଚଢ଼େଇ ଦେଇଛି ସେପଟେ, ରାଇସ୍ ଅଲମୋଷ୍ଟ ହେଇଗଲାଣି। ସବୁ ଆଜିକାଲି ଡ୍ୟୁଟିରେ ଟିକେ ବେଶୀ ବିଜି ରହୁଛନ୍ତି, ତାଙ୍କର ଟିକେ ହେକ୍ଟିକ୍ ସ୍କେଡ୍ୟୁଲ୍ ଚାଲିଛି। ତ ସେ ସବୁ ଜିନିଷ ଠିକ୍ସେ ଖାଇପାରୁନାହାନ୍ତି। ତ ଏଗ୍, ବଏଲ୍ ଏଗ୍ ସେ ମଝିରେ ମଝିରେ ଖାଆନ୍ତି, କିନ୍ତୁ ତାଙ୍କ ଡାଏଟ୍ରେ ଇନକ୍ଲୁଡ଼ ହେଇପାରୁନି। ତ ମୁଁ ଏଠି ବଏଲ୍ ଏଗ୍କୁ ଟିକେ ଫ୍ରାଏ କରିକି ତାଙ୍କୁ ଦେଇଦେବି। ତା ସହିତ ମୁଁ ଏଇଠି ସାଲାଡ଼ ବି କାଟି ଦେଉଛି। ୟୁଜୁଆଲି ଦିନ 10ଟାଠୁ ଦିନ 3ଟା ପର୍ଯ୍ୟନ୍ତ ମୋର ଟାଇମ୍ ଟିକେ ବହୁତ ହିଁ ବିଜି ଥାଏ। ତ ଏଇ ଟାଇମ୍ରେ ମୋତେ ଟିକେ ମଲ୍ଟିଟାସ୍କିଂ ହେବାକୁ ପଡ଼େ, ଯେମିତିକି ରୋଷେଇ ସହିତ ଜୁଜୁକୁ ସମ୍ଭାଳିକି ତା ସହିତ ମୋତେ ମୋର ଅଫିସ୍ କାମ ବି ଦେଖିବା ପାଇଁ ପଡ଼େ। ଅଫିସ୍ ପାଇଁ ଲ୍ୟାପଟପ୍ଟା ଲଗ୍ଇନ୍ କରିକି ମୁଁ ଅଲଗା ରୁମ୍ରେ ରଖିଦେଇଛି, ଆଉ ରୁମ୍ଟା ବାହାରୁ ବନ୍ଦ ବି କରି ରଖିଛି, କାହିଁକିନା ଆଜିକାଲି ଜୁଜୁ ଲ୍ୟାପଟପ୍ ଦେଖିଲା ମାନେ ତା ଉପରେ ସିଧା ଚଢ଼ିକି ଏପଟ ସେପଟ ପୁରା କିବୋର୍ଡ଼ ଦବେଇ ଦେଉଛି। ତ ସେଥିପାଇଁ ମୋତେ ଟିକେ ଧ୍ୟାନ ରଖିବା ପାଇଁ ପଡ଼ୁଛି। ତା ସାମ୍ନାରେ ଅଫିସ୍ କାମ କରିବା ଆଜିକାଲି ବହୁତ ମୁସ୍କିଲ ହେଇଯାଉଛି। ତ ତାକୁ ଲୁଚିକି ହିଁ ମୁଁ କରେ। ଏବେ ଅଲରେଡ଼ି ଲଞ୍ଚ ବଗେରା ସରିଗଲାଣି, ଏବେ ଇଭିନିଂ ହେବା ପାଇଁ ଯାଉଛି। ଆଣ୍ଡ ମୁଁ ମୋର ସବୁ କାମ ଗୁଡ଼ାକ ମୁଁ ସାରି ଦେଇଛି ଅଲରେଡ଼ି। ଆକ୍ଚୁଆଲି ଜୁଜୁ ଶୋଇଛି, ତ ମୁଁ ଏଠି ତା ପାଇଁ ଉପମା ବନାଉଛି। ସେମିତି ଉପମା ଟିକେ ପାଣିଆ ବାଲା ଉପମା ହିଁ ଖାଇପାରେ, ପୁରା ଶୁଖା ଶୁଖା ଉପମା ଖାଇପାରେନି। ତ ମୁଁ ତା ପାଇଁ ଟିକେ ଅଧିକ ପାଣି ଦେଇକି ଏଠି ବନାଉଛି। ବାସ୍, ଜୁଜୁ ଖାଇସାରିଲେ ଆମେମାନେ ବାହାରକୁ ବାହାରିଯିବୁ ଆଜି ସପିଂ ପାଇଁ। କ'ଣ କରୁଛ?
ତୁ ତାକୁ କାଖେଇ ନେ, କାଖେଇ ନେଇ ମୁଁ ଗାଡ଼ିରେ ବସିଲି, ବସିବ।
ମୁଣ୍ଡ ଲଗା, କ୍ୟାପ୍ ଲଗା। ଗୁଡ୍ ବୟ। ଆଉ ଟିକେ। ହଁ, ଗୁଡ୍, ଭେରି ଗୁଡ୍।
ପର୍ସଟା ଦେ। ବସିବ, ବସିବ, ଏ ଜୁଜୁ ବସିବ। କଣରେ ବସ।
ମୁଁ
ଅଛି, ବସିବ। କୋଉଟା ଖାଇବ? ଏଇଟା ଖାଇବ? ଓ, ସେଇଟା ଖାଇବ? ସେଇଟା ଭଲ ଲାଗିବନି ତମକୁ। ଏଇଟା ଖାଅ।
ଆଚ୍ଛା, ଦିଅ ଟିକେ ତ।
ଏଇଟା କ'ଣ ହଲୁଛି?
ହୁଁ।
ଏଇଟା ହଲୁଛି।
ଜୁଜୁ, ତମେ ଏଇଟା ଖାଇଥିଲ ଲାଷ୍ଟ ଟାଇମ୍।
ଏଇଟା ଖାଅ। ଏ ବିସ୍କୁଟ ଖା। ତମେ ଯୋଉ ଖାଇନଥିଲ, ଏଇଟା ଖାଇବ।
ମୁଁ ଜାଣେ ଭଲ।
ମିଠା କମ୍ କରୁଛି, ମିଠା କମ୍ କରୁଛି, ଟିକେ କମ୍ କରୁଛି। ଆରଥର ଅଧିକା ମିଠା କର। ଓ ମାନେ
ଏ ଜୁଜୁ, ହ୍ୟାଲୋ, କ'ଣ କରୁଛୁ? ଚାହିଁଲୁ ମୋତେ, ଚାହିଁଲୁ। ଏଇ ଛି, ଟେବୁଲ ଏମିତି ଟଚ୍ କରନି। ଯେଉଁଟା ମନା କରେ ସେଟା କାହିଁ କରୁ? ନାଇଁ, ଫିଲ୍ଟରରେ ପାଣି ଅଛି। ନାଇଁ। ଏ ଜୁଜୁକୁ ତମେ ସପିଂ କରିକି ଆଣିଛ?
ମ୍ୟାରିଗୋଲ୍ଡ ନେବାର ଅଛି କି? ସେମାନେ ଖାଇବେ?
ନାଇଁ, ସେମାନେ ଖାଇଲେ ମୁଁ ଜାଣିନି। ଏ ଜୁଜୁ, ଜୁଜୁ, ତମେ ସପିଂ ହେଇକି ଆସିଛ, କିଣା ହେଇକି?
ଏଇଗୁଡ଼ା କି ଚକୋଲେଟ୍?
କ'ଣ ଚୋକୋବେକ୍ସ କିଏ ନେବ କି ଏଗୁଡ଼ା?
ଏଇଗୁଡ଼ା ନେଇ ଦେଇ ପଠେଇଥିଲି।
ସେଇଟା କୁକିଜ୍ଟା, ତମେ ବିସ୍କିଟ୍ ପଠେଇଥିଲ। ଷ୍ଟ୍ରୋଲରରେ ମୋର ସାମାନ ଯାଉଛି, ଆଉ ଗୋଟେ ଷ୍ଟ୍ରୋଲରରେ ଜୁଜୁ ଚଢ଼ି ଚଢ଼ିକି ଆସୁଛି। ସେ ଖାଲି ତଳେ ଚାଲୁନି, ତାକୁ ଗୋଟେ କ'ଣ ସେ ନେବ? ଏଇଟା ଫୁଡ଼୍ ସେକ୍ସନରେ ତୋର କ'ଣ କାମ? ଆରେ ମୁଁ
ସେ 800।
ସେମ୍ ଯଦି ଗୋଟେ ନେଇଯାଅ। ଏଇଟା ଅଧା ବ୍ରୋକେନ୍।
ହଉ ଚାଲ, ଏଇଟା ଆଉ ଗୋଟେ ନେବା, ଆଉ ଗୋଟେ ନେବା। ଚାଲ, ଆମେ ସେ ଆକୁଆରୁ ନେବା, ଚାଲ।
ତାର ନା ଏତିକି ନେଲେ ବି ଚଳିବ।
ତାର ପଡ଼ିଛି ଏଠି।
ତମେ କ'ଣ ଆଜି ମୋ ମ୍ୟାଚିଂ ପିନ୍ଧିଦେଇଛ? ତ ମ୍ୟାଚିଂ ମ୍ୟାଚିଂ କରିଦେଇଛ।
ମ୍ୟାଚିଂ।
ଜୁଜୁ ବହୁତ ତଙ୍ଗ କରିସାରିଲାଣି। ଖେଳଣା ଦେଖିକି ଏତେ, ଜୁଜୁ ଟୟ ଦେଖିକି ଏତେ ଏକ୍ସାଇଟେଡ଼। ସେ ଯେଉଁ ବେକାର ଦେଖାଯାଉଛି ନା।
ଦେଖିବ।
ଦେଖିବନି ସେ କିଛି ରେ ବାବା। ଏ ସ୍କୁଟରଟା ଭଲ ହେଇଛି କି ଜୁଜୁ? ସ୍କୁଟର ତ ଭଲ ଲାଗିବନି। ଜୁଜୁ, ସ୍କୁଟର ଭଲ ହେଇଛି ଦେଖିଲ।
ଏଇଟା ନବ କି? ଏମିତିଆ ଏମିତି ଏମିତିଆ।
ଛେ, ସେ ନୁହଁ। ତାକୁ କାର୍ ମୁଁ ତୁମକୁ ଭଲରେ କହିଦେଉଛି, ତାକୁ କାର୍ ଷ୍ଟାଇଲରେ କିଛି ଦେବ, ଅଲଗା କିଛି ଦେବନି।
କୋଉଟା ନବ?
କାହିଁକି କହିଲ?
ଦେଖ, ଏଇଟା ନବ, ଏଇଟା ଦେଇଦିଅ।
କାହିଁକି ଜାଣିଛ? କାର୍ ଛଡ଼ା ଅଲଗା ତାକୁ କିଛି ପରେ ପସନ୍ଦ ଆସିବନି।
ଏମିତିଆ ବା।
ସେଗୁଡ଼ା ଭଲ ଲାଗୁନି। ନା, ସେ ଭଲ ନନ୍ ବ୍ରେକେବୁଲ୍, ନନ୍ ବ୍ରେକେବୁଲ୍।
ଯେମିତିଆ ନେବୁ, ଯୋଉ ଯାହା ଦେହରେ ତେଢ଼ା ମେଢ଼ା ଜିନିଷ ବାହାରୁନଥିବ, ଯୋଉଟା ତେଢ଼ା ମେଢ଼ା ଜିନିଷ ବାହାରୁଥିବ, ଏଇଟା ଭାଙ୍ଗିଦେବ। ହଁ, ସେ ଭାଙ୍ଗୁନି ଆଜିକାଲି।
ଶୁଣ।
ଏଇଟା ନବ। ଏଇଟା ନବ? ହଁ, ସେ କ୍ରେନ୍ ନବ।
ଏ ଛୋଟ ଟ୍ରକ୍।
ହଁ, ଏଇଟା ନିଅ, ରେଡ୍ କଲର୍ଟା ନିଅ।
ହଁ, ଗୋଟେ ଖେଳନା ନେବ। ଏଇଠି ହିଁ ଖେଳିବାରେ ଲାଗି ପଡ଼ିଲାଣି।
ତମେ ଜିପ୍ ନେବ କି? ଜିପ୍ ନେବ, ଏଇଟା ନିଅ।
ଜିପ୍ ଗୁଡ଼ା ଏତେ
ଜୁଜୁ, ଏଇଟା।
ମୁଁ ଯେଉଁଟା ଦେଇଥିଲି ନା ଛୋଟ କ୍ରେନ୍ ବାଲା, ସେଇଟା ରଖିଥାଅ ଏଇଟା।
ଏଇଟା।
ମୁଁ କହୁଛି ତୁମକୁ, ତାକୁ କାର୍ ଛଡ଼ା ଅଲଗା କିଛି ପସନ୍ଦ ନୁହଁ। ତ କାର୍ ଷ୍ଟାଇଲରେ ହିଁ କିଛି ଦେବ।
ଏଇଟା।
ଅଦରୱାଇଜ୍ ତାକୁ କିଛି ନେଇକି ରଖିବନି କି ତାକୁ ପରେ ଆଉ ପସନ୍ଦ ହେବନି, ଜାଣିଛ, ଚକ ଥିଲେ ବି।
ଏଇଟା ରଖିଦେବି।
ହଁ, ସେ ପରେ ତାକୁ ପସନ୍ଦ ହେବନି, ମୁଁ ଜାଣିଛି।
ଏଇଟା ନେଇଯାଅ।
ମୁଁ ଖୋଲିଦେବି ଜୁଜୁ।
30।
Trying to open the packet.
ସେ ଗଲା, ହେଲା, ସେ ଗଲା।
Don't sit. କ'ଣ କିଣିଛ ତମେ? ବସ୍ କିଣିଛ? ବସ୍, କିଣ୍ଡର ଜୟ। 9ଟା ବାଜିବା ପାଇଁ ଗଲାଣି, ମାନେ ଜୁଜୁର ଖାଇବା ଟାଇମ୍ ହେଇଗଲାଣି ଅଲରେଡ଼ି। ମୁଁ ଜୁଜୁର ଖାଇବା ପ୍ରିପେୟାର କରିକି ଯାଇଥିଲି, ତ ଏବେ ମୁଁ ଫଟାଫଟ ଫ୍ରେଶ୍ ହେଇକି ଜୁଜୁର ଖାଇବା ବନେଇଦେବି। ଦେନ୍ ଜୁଜୁ ଖାଇବ ଆଣ୍ଡ ମୁଁ ଯିବି ୱାକିଂରେ, କାହିଁକିନା ବହୁତ ଦିନ ହେଲାଣି ୱାକିଂରେ ଯାଇନି। ଆଣ୍ଡ ଆଜି ମୁଁ ଯିବି ୱାକିଂରେ, ତ ସେ ଭିତରେ ତ ଡାଡା ତାକୁ ଖୋଇଦେବେ ଆଣ୍ଡ ମୁଁ ୱାକିଂ କରିକି ପଳେଇ ଆସିବି ହାଫ୍ ଆନ୍ ଆୱାର ଭିତରେ। ତାପରେ ଆମେ ସବୁ ଡିନର୍ କରିବୁ। ଆଜି ମୁଁ ଜୁଜୁ, ତ କିଣ୍ଡର ଜୟରୁ କ'ଣ ବାହାରୁଛି ଦେଖି। ଆରେ, ଜିପ୍ସି ବାହାରିଛି। ଏବେ ଆକ୍ଚୁଆଲି ଟାଇମ୍ ହେଲାଣି 11:15 ଆଣ୍ଡ ମୁଁ ରାତିରେ ବାହାରେ ବୁଲୁଛି ଆଣ୍ଡ ମୁଁ ରାତିରେ ଏପର୍ଯ୍ୟନ୍ତ ବାହାରେ ହିଁ ଅଛି। ଆକ୍ଚୁଆଲି ମୁଁ ୱାକିଂରେ ଆସିଥିଲି, ଯେଉଁ ମୁଁ ଆଜି ଟିକେ ବେଶୀ ବେଶୀ ୱାକ୍ କରିଦେଲି। ଆଣ୍ଡ ମୁଁ ଏବେ ଜଷ୍ଟ ଘର ସାଇଡ଼୍ ବାଲା ପାର୍କରେ ଅଛି, ଛୋଟ ବାଲା ପାର୍କ ଯେଉଁଟା ଏକ୍ସରସାଇଜ୍ ପାଇଁ ବନା ହୁଏ। ଏଇଟା ଲାଇକ୍ ଏଥିରେ ସୋ ଏଇଠି ଏକଦମ ଶାନ୍ତି ଲାଗୁଛି। ଆକ୍ଚୁଆଲି ଜୁଜୁ ଏବେ ଶୋଉଛି, ତ ମୁଁ ଯାଇକି କଲିଂ ବେଲ୍ ଲଗେଇଲିନି, କାହିଁକିନା ଜୁଜୁ ଉଠିଯିବ, ସେ ଜଷ୍ଟ ଶୋଇପଡ଼ିବ ଆଉ 5, 10, 15 ମିନିଟ୍ ଭିତରେ। ଦେନ୍ ମୁଁ ଘରକୁ ବ୍ୟାକ୍ କରିବି। ମୁଁ ଘର ପାଖକୁ ଯାଇକି ପୁଣି ଜଷ୍ଟ ଗୋଟେ ବିଲ୍ଡିଂ ଛାଡ଼ିକି ଏଇ ପାର୍କଟା, ତ ମୁଁ ଯାଇକି ରିଟର୍ଣ୍ଣ କଲି। ଏଇଠି ଯେଉଁ ଲାଇଟ୍ ଅଛି ନା, ଏଇଠି ଏଇ ଏକ୍ଜାକ୍ଟଲି ଏଇ ଯେଉଁ ଲାଇଟ୍ ଦେଖାଯାଉଛି, ଏଇଟା ହେଉଛି ମୋ ଘର। ଏଇ ଜାଗାଟା, ଏଇଟା, ଏଇ ଲାଇଟ୍ ପାଖରେ ମୋ ଘର ଆଣ୍ଡ ମୁଁ ଅଛି ଏଇଠି। କ୍ୟାମ୍ପସ୍ ଲାଇଫ୍ରେ ନା ଏଇଟା ଗୋଟେ ବେନିଫିଟ୍ କି ରାତିର ଯେଉଁ ବି ଟାଇମ୍ ପର୍ଯ୍ୟନ୍ତ କ୍ୟାମ୍ପସ୍ ଭିତରେ ତୁମେ ପୁରା ଆରାମସେ ବୁଲିପାରିବ ଆଣ୍ଡ କିଛି ବି ଟେନସନ୍ ନାହିଁ, ସେଫ୍ଟି ଇସ୍ୟୁ ବି ନାହିଁ। ତ ସେଇଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ କ୍ୟାମ୍ପସ୍ ଲାଇଫ୍ରୁ ବାହାରକୁ ପଳେଇଲେ ସ୍ପେଶିଆଲି ଏଇଟା ମୁଁ ସବୁଠୁ ବେଶୀ ମିସ୍ କରିବି, କାହିଁକିନା ରାତିରେ ନା ଯେତେବେଳେ ବି ମୋତେ ଟିକେ ଏକଲା ଫିଲ୍ ହୁଏ ବା ଭଲ ଲାଗେନି, ମୁଡ଼୍ ଖରାପ ଲାଗେ, ୱିଦିନ୍ 12ଟା, 1, 2ଟା ବେଳେ ବି ମୁଁ ବାହାରକୁ ବାହାରିକି ନା ଆରାମସେ ଟିକେ ୱାକ୍ରେ ପଳାଏ। ତ ସେଇଟା କ୍ୟାମ୍ପସ୍ ଲାଇଫ୍ ବାହାରକୁ ଗଲେ ସେଇଟା ଏତେ ସେଫଲି ଝିଅମାନଙ୍କ ପାଇଁ ସ୍ପେଶିଆଲି, ଆଉ ଝିଅମାନଙ୍କ ପାଇଁ କାହିଁକି, ଆମ ସୋସାଇଟିରେ ପୁଅମାନଙ୍କ ପାଇଁ ବି ଆଉ ସ୍ପେଶିଆଲି ବୁଲିବା ପାଇଁ ମିଳିବନି ବା ଏତେ ସେଫଲି କୁଆଡ଼େ ଏପଟ ସେପଟ ହେବା ପାଇଁ ମିଳିବନି, ଏଇଠି ଯେତେ ସେଫଲି ମିଳୁଛି। ସୋ ଏବେ ମୁଁ ଯାଉଛି, ରିଟର୍ଣ୍ଣ କରୁଛି ଘରକୁ। ଜୋଜୋ ବୋଧେ ଅଲମୋଷ୍ଟ ଶୋଇପଡ଼ିବଣି। ରିଟର୍ଣ୍ଣ କରୁଛି ଘରକୁ। ଆଜି ଟିକେ ବେଶୀ ଟାଇମ୍ ୱାକ୍ କରିଦେଲେ ତ ମୁଁ ଏକଦମ ଥକି ଯାଇଛି। ମୋତେ ଲାଗୁଛି କି ମୁଁ ଗଲେ ଗୋଟେ ଗ୍ଲାସ୍ ପାଣି ପିଇକି ଆରାମସେ ଶୋଇପଡ଼ିବି। ଆଜିକାଲି ନା ରାତିରେ ନିଦ ହେବାରେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଜୁଜୁ ବାର ବାର ଉଠୁଛି, ତା ସହିତ ମୁଁ ବି ଉଠି ଯାଉଛି। ତ ଏବେ କିନ୍ତୁ ଆଜି କିନ୍ତୁ ମୋତେ ଲାଗୁଛି ମୋତେ ଭଲ ନିଦ ହେବ, କାହିଁକିନା ୱାକିଂରେ ମୋତେ ଟିକେ ବେଶୀ ପରିଶ୍ରମ ହେଇଯାଇଛି, ବହୁତ ଟାଇମ୍ ୱାକ୍ କରିଦେଇଛି, ତ ସେଥିପାଇଁ ମେ ବି ମୋତେ ଭଲ ନିଦ ହେବ। ଏପଟକୁ ରାସ୍ତା ଟିକେ ଅନ୍ଧାର ଅନ୍ଧାର ଦେଖାହେଉଛି। ହଜବେଣ୍ଡଙ୍କ ମେସେଜ୍ ବି ଆସିଗଲାଣି କି ଡୋର୍ ଖୋଲା ଅଛି। ଓକେ, ଦେନ୍ ଏବେ ମୁଁ ଯାଉଛି ଘରକୁ। ଫଟାଫଟ ଯାଇକି ଡ୍ରେସ୍ ଚେଞ୍ଜ କରିକି ପାଣି ପିଇକି ବାସ୍ ଶୋଇଯିବି। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। Good night.